ହାଇ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। କିନ୍ତୁ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାଆନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ ଆଗକୁ ଯିବା ପାଇଁ। ତାହେଲେ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା।
ଆଜି ଆସନ୍ତୁ ଆମେ ଭିଡ଼ିଓ ମାଧ୍ୟମରୁ ଜାଣିବା କେମିତି ଆପଣମାନେ ନନଷ୍ଟିକ୍ ପ୍ୟାନ୍ର ଉଜ୍ଜ୍ୱଳତାକୁ ଦୀର୍ଘ ସମୟ ପର୍ଯ୍ୟନ୍ତ ବଜାଇ ରଖିପାରିବେ। ଅତ୍ୟଧିକ ଷ୍ଟ୍ରଙ୍ଗ ଡିଟର୍ଜେଣ୍ଟ ସହିତ ନନଷ୍ଟିକ୍ ପ୍ୟାନ୍ ସଫା କରନ୍ତୁ ନାହିଁ। ଏକ ନରମ ସ୍ପଞ୍ଜ ଏବଂ ତରଳ ଡିଶ୍ୱାଶ୍ ସାହାଯ୍ୟରେ ଆପଣ ଏହାକୁ ଧୀରେ ଧୀରେ ସଫା କରିବା ଉଚିତ। ଏଗୁଡ଼ିକ ସହଜରେ ସଫା ହୋଇଯାଏ। ଯଦି ପ୍ୟାନ୍ଟି ବହୁତ ମଇଳା, ତେବେ ଆପଣ ଏହାକୁ ବ୍ଲିଚିଂ ପାଉଡ଼ର ସହିତ ସଫା କରିପାରିବେ। ଏଥିପାଇଁ ବ୍ଲିଚିଂ ପାଉଡ଼ରକୁ ଗରମ ପାଣିରେ ଭଲ ଭାବରେ ମିଶାନ୍ତୁ ଏବଂ ପରେ ଏକ ନରମ ସ୍ପଞ୍ଜ ସହିତ ପ୍ୟାନ୍କୁ ସଫା କରନ୍ତୁ। ପ୍ୟାନ୍ଟି ପୁଣି ଉଜ୍ଜଳ ହେବା ଆରମ୍ଭ କରିବ। ନନଷ୍ଟିକ୍ ପ୍ୟାନ୍ର ବାହାର ସ୍ତର ବେଳେବେଳେ ନିଆଁର ସଂସ୍ପର୍ଶରେ ଆସିବା ହେତୁ ରଙ୍ଗୀନ ହେବାକୁ ଲାଗେ ଏବଂ ବେଳେବେଳେ ମଇଳା ସେଇ ଆମର ଯେଉଁ ହ୍ୟାଣ୍ଡେଲରେ ଲାଗିଥାଏ। ଏହାକୁ ସଫା କରିବା ପାଇଁ ଆପଣ ଆଲୁମିନିୟମ ଫଏଲ୍ ବ୍ୟବହାର କରିପାରିବେ। ଆଲୁମିନିୟମ ଫଏଲ୍ର ଏକ ବଲ୍ବ ତିଆରି କରନ୍ତୁ ଏବଂ ଡିଟର୍ଜେଣ୍ଟ ସାହାଯ୍ୟରେ ପ୍ୟାନ୍କୁ ସଫା କରନ୍ତୁ। ଦେଖିବେ, ସମସ୍ତ ଦାଗ ଚାଲିଯିବ। ପ୍ୟାନ୍ର ଆଚ୍ଛାଦିତ ଅଂଶରେ ଥିବା ଯଦି ପ୍ୟାନ୍ ଭିତରେ ବହୁତ ମଇଳା ଜମା ହୋଇଯାଏ, ତେବେ ଏହାକୁ ପାଣିରେ ଭର୍ତ୍ତି କରି ସେଥିରେ ବେକିଂ ସୋଢ଼ା, ଲୁଣ ଏବଂ ଭିନେଗାର ମିଶାନ୍ତୁ। ଏହାକୁ କିଛି ସମୟ ଛାଡ଼ିବା ପରେ ସେଗୁଡ଼ିକ ଘଷନ୍ତୁ ଏବଂ ପାଣିରେ ସଫା କରନ୍ତୁ। ପ୍ୟାନ୍ଟି ଉଜ୍ଜଳ ହେବା ଆରମ୍ଭ କରିବ। ଯଦି ପ୍ୟାନ୍ରେ ଥିବା ଖାଦ୍ୟ ଜଳିଯାଏ, ତେବେ ପ୍ୟାନ୍କୁ ଗ୍ୟାସ୍ରେ ରଖନ୍ତୁ ଏବଂ ଗ୍ୟାସ୍ ଟର୍ନ ଅନ୍ କରନ୍ତୁ। ଅଧା କପ୍ ଭିନେଗାର ଏବଂ ଅଧା କପ୍ ପାଣି ମିଶାଇ ଫୁଟାନ୍ତୁ। ବର୍ତ୍ତମାନ ଏଥିରେ ଡିଟର୍ଜେଣ୍ଟ ପାଉଡ଼ର ମିଶାନ୍ତୁ। ଯେତେବେଳେ ପାଣି ଭଲ ଫୁଟିବ, ଏହାକୁ ଏକ କାଠ ଚାମଚ ସହିତ ଗୋଳାନ୍ତୁ। ଏହା କରିବା ଦ୍ୱାରା ସମସ୍ତ ଗ୍ରୀସ୍ ଅପସାରଣ ଆରମ୍ଭ ହେବ। ଗ୍ୟାସ୍ ବନ୍ଦ କରି ପାଣି ବାହାରକୁ ଫିଙ୍ଗି ଦିଅନ୍ତୁ। ବର୍ତ୍ତମାନ ଏହାକୁ ହାଲକା ସାବୁନରେ ବା ଲିକ୍ୱିଡ଼ରେ ଆପଣମାନେ ଧୀରେ ଧୀରେ ଘଷି ସଫା କରନ୍ତୁ। ନନଷ୍ଟିକ୍ ପ୍ୟାନ୍କୁ ସଫା କରିବା ପାଇଁ ଆପଣ ପିଆଜ ବ୍ୟବହାର କରିପାରିବେ। ପ୍ୟାନ୍ରେ ଏକ ପିଆଜ ପକାଇ ଭଲ ଭାବେ ଫୁଟାନ୍ତୁ। କିଛି ମିନିଟ୍ ପରେ ଏହାକୁ ଡିଶ୍ ୱାସିଂ ପାଉଡ଼ର ସହିତ ସଫା କରନ୍ତୁ। ନନଷ୍ଟିକ୍ ପ୍ୟାନ୍ ଗୁଡ଼ିକ କୌଣସି ହାର୍ଡ଼ କ୍ଲିନର୍ ବା କ୍ଲିଞ୍ଜର ସହିତ କେବେ ବି ସଫା କରାଯିବା ଉଚିତ ନୁହେଁ। ଏହା କରିବା ଦ୍ୱାରା ପ୍ୟାନ୍ର ଆବରଣ ଅପସାରିତ ହୁଏ। ପ୍ୟାନ୍କୁ ସର୍ବଦା ଏକ ନରମ ସ୍ପଞ୍ଜ ସହିତ ସଫା କରନ୍ତୁ। ଯଦି ଏହା ଅତ୍ୟନ୍ତ ମଇଳା ହୋଇଯାଏ, ତେବେ ଆପଣ ଏହାକୁ କିଛି ଉଷୁମ ପାଣି, କିଛି ଲିକ୍ୱିଡ଼, ଭିମ୍ ଲିକ୍ୱିଡ଼ ଏବଂ କୋମଳ କପଡ଼ା ସାହାଯ୍ୟରେ ଆପଣମାନେ ସଫା କରିପାରିବେ। ସର୍ବଦା ସ୍ଲୋ ଏବଂ ମିଡ଼ିୟମ୍ ଫ୍ଲେମ୍ରେ ନନଷ୍ଟିକ୍ କୁକୱେର୍ ବ୍ୟବହାର କରନ୍ତୁ। କୌଣସି ହାର୍ଡ଼ ଚାମଚ ଏଥିରେ ଲଗାନ୍ତୁ ନାହିଁ ବା ବ୍ୟବହାର କରନ୍ତୁ ନାହିଁ ରୋଷେଇ କଲାବେଳେ। ନନଷ୍ଟିକ୍ ପ୍ୟାନ୍ରେ ରୋଷେଇ କରିବା ପାଇଁ ଆପଣ କେବଳ କାଠ, ପ୍ଲାଷ୍ଟିକ୍ କିମ୍ବା ସିଲିକନ୍ ଚାମଚ ଏବଂ ଲେଡଲ୍ ବ୍ୟବହାର କରନ୍ତୁ। ଅନ୍ୟ କୌଣସି ଧାତୁ ବା ବାସନ ସହିତ ଆପଣ ନନଷ୍ଟିକ୍ ପ୍ୟାନ୍ ଗୁଡ଼ିକରେ ରୋଷେଇ କଲେ ଆପଣଙ୍କର ପ୍ୟାନ୍କୁ ସ୍କ୍ରାଚ୍ କରିବାର ଭୟ ଥାଏ।
ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ମୁଁ ତାହେଲେ ରହୁଛି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବା ପାଇଁ ଭୁଲିବେନି। ମୋତେ ତାହେଲେ ବିଦାୟ ଦିଅନ୍ତୁ। ନମସ୍କାର।